କଞ୍ଚା ଆମ୍ବରେ ମାଛ ଝୋଳ ଏମିତି ଲାଗେ ବୋଲି ମୋତେ କେବେ ବି ଜଣାନଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ମିନି ବ୍ଲଗ୍କୁ। ସାଙ୍ଗମାନେ, ସକାଳେ ମୁଁ ଉଠି ପଡ଼ିଲି। ଉଠି ପଡ଼ିକି ମୋର ସବୁ କାମ ସାରିଦେଲି। ତାପରେ ଗାଧୋଇ ପାଧେଇ ମୁଁ ଫୁଲ ତୋଳିଲି। ଫୁଲ ତୋଳିକି ଠାକୁର ପୂଜା କରିଦେଲି। ଠାକୁର ପୂଜା କରିସାରିଲା ପରେ ଚାଲିଲି ମୋର ସବୁଦିନ ଯେମିତି ଯେଉଁଠିକି ଯାଏ, ସେଇ ତାରିଣୀ ମନ୍ଦିର। ସେଟା ଯାଇ ପହଞ୍ଚିଗଲି। ପହଞ୍ଚି ଯାଇକି ମାଆଙ୍କୁ ଟିକେ ପ୍ରଣାମ କରିଦେଲି। ତାପରେ ଘରକୁ ଆସିଲି। ଘରକୁ ଆସିକି ଦେଖିଲାକୁ ମଉସା ମାର୍କେଟରୁ କ'ଣ ସବୁ ନେଇକି ଆଇଛନ୍ତି, ଖଡ଼ା ଶାଗ। ଏଇ ସମୟରେ ତିନି ଜଣ ଗେଷ୍ଟ ଘରକୁ ଆସିଲେ। ତାଙ୍କୁ ଟିକେ କଥା ହେଇଗଲି ତାଙ୍କ ସାଙ୍ଗରେ, ତାଙ୍କ ପାଇଁ ଟିକେ ଏଫେକ୍ସ କରିକି ଦେଇଦେଲି। ସେମାନେ ଯାଇସାରିଲା ପରେ ମୁଁ ଟିକେ ପିଇଦେଲି, ସରି, ପିଇଦେଲି, ଖାଇଲି ଗଜାମୁଗ। ଗଜାମୁଗ ଟିକେ ମୁଁ ଟିକେ ଖାଇଦେଲି। ଏପଟେ ମୁଁ ଟିକେ ଟିଭି ଦେଖୁଥାଏ। ମୋ ଟିଭିଟା ସବୁବେଳେ ବାଜୁଥାଏ। ମୋ ଟିଭି ବାଜିଲେ ମୋତେ ଲାଗେ ମୋ ସାଙ୍ଗରେ କିଏ ଜଣେ କଥା ହେଉଛି। ତେଣୁ ମୁଁ ସବୁବେଳେ ଟିଭିଟା ଚଲେଇ ଦେଇଥାଏ, ଏପଟେ କାମ କରୁଥାଏ। ମୁଁ ଯାଇ ରୋଷେଇ ଘର ପୁଣି ଦେଖିଲାକୁ ଏକ ମାଛ ଆଣିଛନ୍ତି। ଆରେ, ଏତେ କ'ଣ ଜିନିଷ ସବୁ ଆଣିଛନ୍ତି, ମାଛ ପୁଣି ବିହନ। ଆମ ଆଡ଼େ ତ ବିହନ କହନ୍ତି, କେଉଁ କେଉଁ ଆଡ଼େ ମାଛ ମଞ୍ଜି ବି କୁହନ୍ତି। ଆଉ ଚର୍ବି ଅନ୍ତ ବି ଆଣିଛନ୍ତି। ସାଙ୍ଗମାନେ, ସବୁବେଳେ ମଉସା ଯେତେବେଳେ ବି ଆଣନ୍ତି ମାଛ, ମୁଁ ଟିକେ ଭଲ ପାଏ ଚର୍ବି ଆଉ ଅନ୍ତକୁ। ତେଣୁ ସେ ନିହାତି ଚର୍ବି ଆଉ ଅନ୍ତ ଆଣିଥିବେ। ମୁଁ ମାଛରେ ଲୁଣ, ହଳଦୀ, ଲଙ୍କା ଗୋଳେଇ ଦେଲି। ଗୋଳେଇ ଦେଇ ସାରିଲା ପରେ ତାୱା ବସେଇଦେଲି। ତାୱା ଯେତେବେଳେ ତାତିଗଲା, ତେଲ ପକାଇଦେଲି। ତାପରେ ମାଛ ଗୁଡ଼ିକ ସବୁ ମୁଁ ପକାଇଦେଲି। ମାଛ ଗୁଡ଼ିକ ବହୁତ ସୁନ୍ଦର ଭାବରେ ମୁଁ ଭାଜିଦେଲି। ତାପରେ ଯେଉଁ ବିହନ ଆଣିଥିଲେ, ମୁଁ କର୍ଣ୍ଣଫ୍ଲାୱାର, ବେସନ, ପିଆଜ, ଭୃଷୁଙ୍ଗା ପତ୍ର ସବୁ ଦେଇକି ଦୁଇଟା ସୁନ୍ଦର ଗୁଲଗୁଲିଆ ବଡ଼ା କରିଦେଲି। ତାପରେ ମୁଁ ମୋ ପାଇଁ ଯେଉଁ ଆଣିଥିଲେ ଚର୍ବି ଆଉ ଅନ୍ତ, ମୁଁ ଟିକେ ଅଲଗା ସିଷ୍ଟମର କରିବି ବୋଲି ଭାବିଲି। ତ ମୁଁ ଆଜି ପରିବା ପକାଇବିନି ଭାବିଲି। ପରିବା ପକାଇଲେ ମୋତେ ଏତେ ଭଲ ଲାଗେନି। ମୁଁ କେମିତି କରୁଛି ଆଉ ଆପଣମାନଙ୍କୁ କହୁଛି। ମୁଁ ତା ସେଇ ତେଲ ତାୱାରେ ମୁଁ ତେଲ ଟିକେ ପକାଇଦେଲି। ତେଲ ପକାଇ ଦେଇ ପିଆଜ ପକାଇଦେଲି। ପିଆଜ ପକାଇ ଦେଇକି କଞ୍ଚା ଲଙ୍କା ମେଞ୍ଚେ, ପୁରା ଲାଲ ଲାଲ କଞ୍ଚା ଲଙ୍କା ପୁରା କାଟିକି ରଖିଥିଲି, ତାକୁ ପକାଇଦେଲି। ଆଉ ସେ ଯେଉଁ ଚର୍ବି ଆଉ ଅନ୍ତ, ତାକୁ ମୁଁ ପକାଇଦେଲି। ପକାଇ ଦେଇକି ଟିକେ ସ୍ଲୋ ଜାଳରେ ତାକୁ ଭାଜିଲି। ଭାଜିଲି, କୌଣସି ପରିବା ପକାଇଲିନି କି କୌଣସି ମସଲା ପକାଇଲିନି। ତ ଖାଲି ଗୋଟା ରସୁଣ ଛଡ଼େଇକି ପକାଇଦେଲି। ଆଉ ରସୁଣ, ଲଙ୍କା, ଅଦା ଛେଚିଥିଲି, ତାକୁ ମଧ୍ୟ ପକାଇଦେଲି। ଆଉ ଗୋଟା ରସୁଣ ଛଡ଼େଇକି ରଖିଥିଲି, ବହୁତ ଗୁଡ଼ିଏ ପକାଇଦେଲି। ଖାଇଲେ ବହୁତ ସୁନ୍ଦର ଲାଗେ ପାଟିକି। ତ ସୁନ୍ଦର ଭାବରେ ଲାଲ କରି ଭାଜିଦେଲି। ମୋର ଚର୍ବି ରେଡ଼ି ହେଇଗଲା। ତ ସାଙ୍ଗମାନେ, ଏମିତି ଚର୍ବି କରିକି ଥରେ ଖାଇବେ ଆଉ ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ମୁଁ ତ ଅଲଗା ପ୍ରକାରର ବି ଚର୍ବି କରେ, ମୁଁ ବି ଭିଡ଼ିଓ ସେୟାର କରିଛି, କିନ୍ତୁ ଏମିତି ଥରେ କରିବେ। ତାପରେ ଖଡ଼ା ଶାଗ ଯେଉଁ ଆଣିଥିଲେ ମଉସା, ତାକୁ ମୁଁ ଟିକେ କରିଦେଲି।